ମାଧବ ଚନ୍ଦ୍ର ମହାପାତ୍ର, ଆପଣ ପରିଚାଳନା କମିଟି ସଦସ୍ୟ, ଆପଣ ନିଶ୍ଚିତ ଜାଣିଥିବେ କିଭଳି ଭାବେ ଜନଶୁଣାଣି କରାଯାଇଛି ନା ନାହିଁ। କାରଣ 75 ମିଟର ଭଙ୍ଗାଯିବ, 250 ଫୁଟ ପରିଧି ଯଦି କୁହାଯିବ, ଗଜପତିଙ୍କ ଶ୍ରୀନହର ମଧ୍ୟ ଚାଲିଯିବ। ଦୋଳବେଦୀରେ ଆଉ ଝୁଲିବେନି ମଦନ ମୋହନ, ଭୂଦେବୀ ଶ୍ରୀଦେବୀ।
ଜୟ ଜଗନ୍ନାଥ। ପ୍ରକୃତରେ ଏ ଏକ ହାସ୍ୟାସ୍ପଦ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
କାହାକୁ ହାସ୍ୟାସ୍ପଦ କହୁଛନ୍ତି ଆପଣ? ଆପଣ ପରିଚାଳନା କମିଟି ସଦସ୍ୟ ଆଜ୍ଞା, ଶ୍ରୀମନ୍ଦିର ପ୍ରଶାସନ ମ୍ୟାନେଜିଂ କମିଟିର।
କୌଣସି ପ୍ରକାର ଆଜ୍ଞା ମୋ ପରିଚାଳନା କମିଟିରେ ଏ ବିଷୟ ଆଲୋଚନା ହେଇନାହିଁ। ସେ ଏକ ମନମୁଖୀ ଭାବରେ କାମ କରୁଛନ୍ତି। ଦ୍ୱିତୀୟ କଥା ମୁଁ କହିବାକୁ ଗଲେ, ଆମର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି ଚତୁଃପାର୍ଶ୍ୱରେ ଥିବା ମଠବାଡ଼ିର ସୁରକ୍ଷା ଦେବା ନିହାତି ଆବଶ୍ୟକ ଆର୍ଟିକଲ 26 ଧାରା ଅନୁଯାୟୀ। ତା ପରିବର୍ତ୍ତେ ସେମାନଙ୍କୁ ଧୂଳିସାତ କରିଦିଆଯାଉଛି ଏବଂ 12-15ଟି ମଠ ସମ୍ପୂର୍ଣ୍ଣ ବିଲୋପ ହୋଇଯାଉଛି।
ବିଶ୍ୱ ଐତିହ୍ୟ ମାନଚିତ୍ରରେ ପୁରୀକୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି ଆଜ୍ଞା।
ନାଇଁ ଆଜ୍ଞା, ଏହା ମାନେ ସମ୍ପୂର୍ଣ୍ଣ ମାଲପ୍ରାକ୍ଟିସ୍ ଭଳିଆ ଜଣାପଡ଼ୁଛି। ଦେଖନ୍ତୁ ଆଜ୍ଞା, କାହିଁ କହୁଛି ଆଜ୍ଞା, ଆପଣ ଦେଖନ୍ତୁ, ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ସେ ନେବେ। ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଆମେ ଗୋଟେ ଅପିଲ କରିବୁ। ଆମର ମ୍ୟୁନିସିପାଲିଟିରେ ଆମେ ପ୍ରଥମେ ଅପିଲ କରିଥାନ୍ତୁ, ଜନସାଧାରଣଙ୍କର ଇଏକୁ ନେଇଥାନ୍ତୁ। ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ଅଧିକାରର ଦାୟିତ୍ୱ ହେଉଛନ୍ତି ବର୍ତ୍ତମାନ କଲେକ୍ଟର।
ଆପଣ ଏବେ ଏଇ ଯେଉଁ ପ୍ରକାର ନିଷ୍ପତ୍ତିକୁ ଆପଣ କେଉଁ ସ୍ଥାନରେ ନେଇକରି ଅପିଲ କରିବେ ବୋଲି ଭାବୁଛନ୍ତି? କାରଣ କିଛି ସମୟ ତଳେ ବିନାୟକ ଦାସ ମହାପାତ୍ର କହୁଥିଲେ ସେ ସୁପ୍ରିମକୋର୍ଟରେ ଲଢ଼େଇ କରିବେ।
ଆଜ୍ଞା, ସୁପ୍ରିମକୋର୍ଟ ତ ଦୂରର କଥା, ଆମେ ମାନେ ଜୀବନ ଦେଇଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। କାରଣ ଆଜ୍ଞା ଦେଖନ୍ତୁ, ଆମକୁ ତିନି ତିନି ଥର ଆକ୍ୱିଜିସନ୍ କଲାଣି। ଆପଣ ସେଇ ଅଫିସର ଅଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜାଣିପାରିଥିଲେ ଗୋଟିଏ ଥରେ ସମାଧାନ କରିପାରିକି ଯେତିକି ଦରକାର ଥିଲା। ଏତେ ଅପାରଗତା ସ୍ଥାଣୁ ସରକାର, ମାନେ ତା ବିରୁଦ୍ଧରେ ମୁଁ ଆଜ୍ଞା ପ୍ରଥମେ ଆଗ ତାଙ୍କୁ ନିନ୍ଦା ପ୍ରସ୍ତାବ କରୁଛି ଏଇ ଜିନିଷ।
ବୋଧହୁଏ ଆପଣଙ୍କୁ ଦୁଃଖ ଲାଗୁଥିବ, କାରଣ କିଛି ଦିନ ତଳେ ଆପଣ ନିର୍ମାଣ କରିଛନ୍ତି, କାରଣ 30 ଫୁଟ ଭଙ୍ଗା ଯାଇଥିଲା। ବୋଧହୁଏ ଆପଣଙ୍କର ମଧ୍ୟ ଏଇଠି ଘର ଅଛି।
ଆଜ୍ଞା, ମୋର ବି ଘର ଅଛି, ଲଜ ଗୋବିନ୍ଦ ଭବନ ଆଜ୍ଞା।
ଏଭଳି ଏକ ନିଷ୍ପତ୍ତି ଶୁଣିଲା ପରେ କ'ଣ ଆପଣଙ୍କ ମନରେ ଆସୁଛି?
ଆଜ୍ଞା, ଇଏ ଠିକ୍ ନୁହଁ। ଆମେ ମରିଯିବା ପାଇଁ ଇଚ୍ଛା ହେଉଛି ଆଜ୍ଞା। ଆଉ ଆମେ ମରିଯିବା ପାଇଁ ଇଚ୍ଛା ହେଉଛି। ଏଇସବୁ ଜିନିଷ ଭାଙ୍ଗିଲେ ଆମେ ଚଳିବୁ କେମିତିକା?
କିଛି ଚଳିବେ କେମିତିଆ? ବାସିଳି ସାହି ଆପଣଙ୍କ ଘର ବୋଧହୁଏ, କ'ଣ ଆଜ୍ଞା କହିବେ?
କ'ଣ କରିବୁ? ତ ଘରଟି ପଳେଇବ, ଆମେ ରହିବୁ କେଉଁଠୁ? ନିଜେ ମରିଯିବୁ, ମାନେ ମୃତ୍ୟୁ ହିଁ ସୁନିଶ୍ଚିତ। ଆଉ ବଞ୍ଚିବୁ କେ? ବଞ୍ଚି ଲାଭ କ'ଣ ବଞ୍ଚିକି ଆମର? ଘରଟି ଆମ ବାସଗୃହ ପଳେଇବ, ଆମ ପିଲାପିଲି ନେଇ ଯିବୁ କୁଆଡ଼େ ନେଇକି ପିଲାପିଲି ନେଇକି ଆମେ?
ସାତ ପୁରୁଷର ଭିଟା ମାଟି।
ଆଜ୍ଞା, ନେଇ କୁଆଡ଼େ ଯିବୁ ଆମେ? ମରିଯିବୁ ଆଜ୍ଞା ଆମେ। ଏସବୁ ଯେଉଁ ଡିସିସନ୍ ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ନବୀନ ପଟ୍ଟନାୟକ ଯେଉଁ ଡିସିସନ୍ କରୁଛନ୍ତି, ଏକଦମ ସମ୍ପୂର୍ଣ୍ଣ ଭୁଲ ଡିସିସନ୍ ନିଷ୍ପତ୍ତି ନେଉଛନ୍ତି। ଏକଦମ ସିଏ ପୁରୀ ସହରଟାକୁ ବୁଡ଼ି ଦେବା ପାଇଁ ଚାହୁଁଛନ୍ତି, ପୁରୀ ସହରଟାକୁ।
ଇଏ ଆମେ କହୁନାହୁଁ। ଆମ ସହିତ ମଣିପୁର ଆଶ୍ରମର ଯିଏ ବରିଷ୍ଠ ସେବାୟତ ଅଛନ୍ତି। ଆପଣଙ୍କର ମଣିପୁରରୁ ଯାତ୍ରୀମାନେ ଆସନ୍ତି, ସେମାନେ ରହିବେ କେଉଁଠି? ଆପଣ କ'ଣ ପଇସା ପତ୍ର ନେଇ?
ଆମେ ଆଜ୍ଞା ମଣିପୁର, ଆସାମ, କାଛାଡ଼, ତ୍ରିପୁରା, ଆମେ ଏଇ ଏରିଆର ପଣ୍ଡା। ମଣିପୁରରୁ ଆସାମ, ତ୍ରିପୁରା, ମେଘାଳୟ ଯେଉଁ ଲୋକ ଆସନ୍ତି, ସବୁ ମାଗଣାରେ ରହନ୍ତି। ଆମେ ତାଙ୍କୁ ଦର୍ଶନ କରୁ, ଖାଇ ପ୍ରସାଦ ଖାଇବାକୁ ଦେଉ। ଏନେ ଗୋଟିଏ କଥା ଆଜ୍ଞା ପଡ଼ୁଛି, ଆମକୁ 2015ରେ ଭାଙ୍ଗିଲେ, 13 ଫୁଟ ଭାଙ୍ଗିଲେ। 13 ଫୁଟ ପରେ ଆମେ ହେଉଛି ଆଜ୍ଞା ବହୁତ କଷ୍ଟରେ ତାକୁ ସଜାଡ଼ିଲା ବସିକି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସଜାଡ଼ିଲା ବସିକି, ତାକୁ ପୁଣି 2019ରେ 75 ଫୁଟ 75 ମିଟର ପର୍ଯ୍ୟନ୍ତ ଭାଙ୍ଗିବେ। ତାହେଲେ ଆଜ୍ଞା ଆମେ କ'ଣ କରିବୁ? ସେବାୟତ ତ ଆଉ କିଛି ନାହିଁ, ଯାହା ତ କରିଗଲେଣି କରିଗଲେଣି, ସେବାୟତଙ୍କର ଆଉ କୌଣସି କିଛି ନାହିଁ। ଆମକୁ ଆଜ୍ଞା ବିଷ ଦେଇକି, ଜହର ଦେଇକିରି ମୁଖ୍ୟମନ୍ତ୍ରୀ ଆମକୁ ମାରିଦିଅନ୍ତୁ।
କ'ଣ ଆଜ୍ଞା ଏଡ଼େ ବଡ଼ କଥା କହୁଛନ୍ତି?
ଆଉ କ'ଣ କରିବୁ? ଆମର ତ କିଛି ନାହିଁ, ଆଉ ଆମର ତ କିଛି ନାହିଁ। ମୋ ଫ୍ୟାମିଲି ରହୁଛନ୍ତି 60 ଜଣ, ଗୋଟିଏ ଜିନିଷରେ ଆମେ ଚଳୁ। ଯଦି ଏଇଟା ଯଦି କରିଦେବେ, ତାହେଲେ ଆମେ କ'ଣ କରିବୁ? ଆମକୁ ଆଜ୍ଞା ବିଷ ଦେଇଦିଅନ୍ତୁ, ଆମକୁ ବିଷ ଦେଇଦିଅନ୍ତୁ, ମାରିଦିଅନ୍ତୁ।
କ'ଣ କହିବା? ଆପଣଙ୍କ ଘର ବୋଧହୁଏ କୋଉଠି?
ବାଲିସାହି ଆଜ୍ଞା।
ବାଲିସାହି।
ଆଜ୍ଞା, ଥରେ ନୁହଁ, ଦୁଇ ଦୁଇ ଥର, ତିନି ଥର ଭଙ୍ଗା ହେଲାଣି ଆଜ୍ଞା। ଏଇଟା ଗରିବ ରାଜ୍ୟ ଆଜ୍ଞା। ଏଠି ଦୁଃଖୀ ବହୁ ଲୋକ, ବହୁତ ଦୁଃଖୀ ଲୋକ, ବହୁତ କଷ୍ଟରେ ରୋଜଗାର କରନ୍ତି। ଏବେ ଫନି ଯାଇଛି ଆଜ୍ଞା, କେତେ ଲୋକ କାହାର କ'ଣ ହେଇଛି କେହି ତା ଦେଖିଲେ ଆଜ୍ଞା ବହୁତ ଦୁଃଖଦାୟକ ହେବ। ଆଉ ବାରମ୍ବାର ଯେମିତି ଯଦି ଭଙ୍ଗା ରୁଜା ହେବ ଆଜ୍ଞା, ଲୋକ କରିବେ କ'ଣ? ମୃତ୍ୟୁ ହିଁ ଲାଷ୍ଟକୁ ଡିସିସନ୍ ସମସ୍ତଙ୍କର। ଆଉ
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଅଛନ୍ତି। ଆପଣଙ୍କ ଘର କେଉଁଠି ଏବଂ ଏଭଳି ଏକ ନିଷ୍ପତ୍ତି କ୍ୟାବିନେଟରେ ପାସ୍ ହେବା ପରେ ଯେତେବେଳେ ଆସିଲା, ଗଣମାଧ୍ୟମରେ ଆସିଲା, ପ୍ରଚାର ହେଲା, ତାକୁ ନେଇକରି କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ପ୍ରତିକ୍ରିୟା ଆଜ୍ଞା, ବର୍ତ୍ତମାନ ଆମକୁ ବିରୋଧ କରୁଛୁ। ଏ ଗଣମାଧ୍ୟମରେ ଯେଉଁ ଆସିଲା ପ୍ରତିକ୍ରିୟା, ଏ ମଧ୍ୟ ବିରୋଧ କରୁଛୁ। ଆମର ସାତ ପୁରୁଷର ଘର ଇଏ ଆଜ୍ଞା, ଆମେ ବଞ୍ଚିବୁ କେମିତି? କେମିତି ଘରେ ରହିବୁ କେମିତି? ଦ୍ୱାରା କହିବୁ ଦୋକାନ ଆମେ ଖଣ୍ଡେ କରୁଛୁ ଏଠି, ସେଇ କଥାଟା ଚଳୁଛୁ ଆମେ। ଆମେ ବଞ୍ଚିବୁ କି? ସାତ ପୁରୁଷର ଆଜ୍ଞା ଘର ଆମର ଇଏ, ଆମେ ରହିବୁ କେଉଁଠି ଏନେ?